ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଆଜି ବିଜୁ କଲ୍ୟାଣ ମଣ୍ଡପ ପାରଳାଖେମୁଣ୍ଡିଠାରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବାହ୍ନ 8ଟା 30 ମିନିଟ୍ ସମୟରେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଦିବ୍ୟାଙ୍ଗ ବ୍ୟକ୍ତିବିଶେଷ, ବରିଷ୍ଠ ନାଗରିକଙ୍କ ନିମନ୍ତେ କାର୍ଯ୍ୟ କରୁଥିବା ବେସରକାରୀ ଅନୁଷ୍ଠାନର କର୍ମକର୍ତ୍ତା, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କିନ୍ନର ଓ ବିଭାଗୀୟ କର୍ମକର୍ତ୍ତାଙ୍କ ଗ୍ରହଣରେ ପଦଯାତ୍ରା କରାଯାଇଥିଲା। ଉକ୍ତ ପଦଯାତ୍ରାକୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସନ୍ତୋଷ କୁମାର ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଅଂଶଗ୍ରହଣ କରିଥିଲେ। ଏହି ପଦଯାତ୍ରା ସ୍ଥାନୀୟ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟଠାରୁ ଆରମ୍ଭ ହୋଇ ବିଜୁ କଲ୍ୟାଣ ମଣ୍ଡପରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ପାରଳା ସହରର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ଏହାପରେ ବିଜୁ କଲ୍ୟାଣ ମଣ୍ଡପଠାରେ 10ଟା 30 ମିନିଟ୍ ସମୟରେ ଏକ ସାଧାରଣ ସଭା ଆୟୋଜନ ହୋଇଥିଲା। ଉକ୍ତ ସଭାରେ ଶ୍ରୀଯୁକ୍ତ ବିଜୟ କୁମାର ଦାସ, ଜିଲ୍ଲାପାଳ ଗଜପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଗଜପତି, ଶ୍ରୀ ଅନୁପ ପଣ୍ଡା, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି, ଡାକ୍ତର ମହମ୍ମଦ ମୋବାରକ ଅଲି, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଗଜପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସନ୍ତୋଷ ମହାରଣା, ସମ୍ପାଦକ ସମର୍ଥ ସଂସ୍ଥା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀମତୀ ଉତ୍ସର୍ଗିତା ବଡ଼ରହିତ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ପାରଳାଖେମୁଣ୍ଡି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜିର ଏହି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓ ଭିନ୍ନକ୍ଷମ ବର୍ଗଙ୍କ ନିମନ୍ତେ ପୃଥକ ପୃଥକ ଭାବେ ପ୍ରବନ୍ଧ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶ୍ରୀ ଚକ୍ରପାଣି ବାଜୁବନ୍ଧ ଓ ଶ୍ରୀମତୀ କଲ୍ୟାଣୀ ବାଜୁବନ୍ଧ, କେ ସୀତାପୁର ଗ୍ରାମର କାଶୀନଗର ବ୍ଲକ, ଶ୍ରୀ ଭୀମସେନ ମଣ୍ଡଳ ଓ ଶ୍ରୀମତୀ ଅମିତା ମଣ୍ଡଳ, ତିତିସିଂହ ଗ୍ରାମ ପଞ୍ଚାୟତ, ନୂଆଗଡ଼ ବ୍ଲକ ଓ ଶ୍ରୀମତୀ ମଗଦଲନୀ ଜେନା ଓ ଶ୍ରୀମତୀ ନାରାୟଣ ଲିମା, ପାରଳାଖେମୁଣ୍ଡିଙ୍କୁ 2,50,000 ଟଙ୍କା ଚେକ୍, ବୈବାହିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଏକ ଦୃଷ୍ଟିବାଧିତ ଛାତ୍ରକୁ ମାଗଣା ଲ୍ୟାପଟପ୍ ବଣ୍ଟନ କରାଯାଇଥିଲା। ସେହିପରି ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଏକ ଦିବ୍ୟାଙ୍ଗଙ୍କ କନ୍ୟା ସୁଶ୍ରୀ କୁନୁକୁ ଅଖିଲା, ପାରଳାଖେମୁଣ୍ଡିଙ୍କୁ ଶିକ୍ଷାବୃତ୍ତି ପ୍ରଦାନ କରାଯାଇଥିଲା। ତିନି ଜଣ ଛାତ୍ରଛାତ୍ରୀଙ୍କୁ ବାଣୀଶ୍ରୀ ଶିକ୍ଷାବୃତ୍ତି ପ୍ରଦାନ କରାଯାଇଥିଲା। ପରେ ପରେ ଗଜପତି ଜିଲ୍ଲା କଳା ପରିଷଦ ଦ୍ୱାରା ପଦନୃତ୍ୟ, ଓଡ଼ିଶୀ ନୃତ୍ୟ, ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁଶ୍ରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ଜିଲ୍ଲା ସଂସ୍କୃତି ଅଧିକାରୀ କାର୍ଯ୍ୟାଳୟର ସୁମନ ମିଶ୍ର, ରିଙ୍କୁ ମହାରଣା, ଶ୍ରୀମତୀ ୱାନୁଷା ସମେତ ସମସ୍ତ ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ସମେତ ବିଭିନ୍ନ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅରୁଣ କୁମାର ଉଦୟଭାନୁ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ରା ଉଦୟଗିରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ଆଜି ଦିବସକୁ ସାରା ବିଶ୍ୱରେ ପାଳନ କରାହୁଏ। ତଦ୍ରୂପ ଆମର ଆଜି ଗଜପତି ଜିଲ୍ଲାରେ ଏହି ଦିବସକୁ ପାଳନ କରାଯାଉଛି। ଏଥିରେ ଆମର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନେ ଏବଂ ପ୍ରଶାସନ ଓ ବିଭିନ୍ନ ଆମର ଯେଉଁ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଏମାନଙ୍କ ସହଯୋଗରେ ଏବଂ ପ୍ରେସ୍ ବନ୍ଧୁମାନଙ୍କ ସହଯୋଗରେ, ପୋଲିସଙ୍କ ସହାୟତାରେ ଆମେ ଆଜିର ରାଲିକୁ MRV boys ହାଇସ୍କୁଲରୁ ଆରମ୍ଭ କଲୁ। ବର୍ତ୍ତମାନ ଆମର ବିଜୁ କଲ୍ୟାଣ ମଣ୍ଡପରେ ଆମର ରାଲି ସମାପ୍ତ ହୋଇଛି। ଏହାପରେ ମଧ୍ୟ ଆମର ମିଟିଂର ଆୟୋଜନ ହେଇଛି, ଯେଉଁଥିରେ ଆମର ସମ୍ମାନ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ମହୋଦୟ, ଆମର CDO Gajapati ତଥା ଉପଜିଲ୍ଲାପାଳ ମହୋଦୟ ଏବଂ CDMO Gajapati ମହୋଦୟ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି।
ଆଜି ଭିନ୍ନକ୍ଷମ ଦିବସରେ ଜନସାଧାରଣଙ୍କୁ କ'ଣ ମେସେଜ ଦେବେ ସାର୍, କ'ଣ କହିବେ?
ହଁ, ଭିନ୍ନକ୍ଷମମାନେ ମଧ୍ୟ ସେମାନେ ସକ୍ଷମ ଏବଂ ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ସେ ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରିବା, ଲୋକଙ୍କୁ ଆମେ ଆୱାରନେସ୍ କରିବା, ତଦ୍ୱାରା ସେମାନେ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନେ ମଧ୍ୟ ସକ୍ଷମ ହେବେ, ଆତ୍ମନିର୍ଭରଶୀଳ ହୋଇପାରିବେ। ଏ ସମ୍ବନ୍ଧରେ ଲୋକଙ୍କୁ ସଚେତନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆସିଥିବା ଛାତ୍ରଛାତ୍ରୀମାନଙ୍କୁ କ'ଣ ମେସେଜ ଦେବେ ଗୋଟେ?
ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ଆମେ ଏତିକି ମେସେଜ ଦେବୁ ଯେ ଯେଉଁମାନେ ବି ଭିନ୍ନକ୍ଷମ ଛାତ୍ରଛାତ୍ରୀ ଅଛନ୍ତି ଏବଂ ସମାଜରେ ଯେଉଁମାନେ ଭିନ୍ନକ୍ଷମ, ସେମାନେ ମଧ୍ୟ ଆମ ସମାଜର ଜଣେ ଜଣେ। ଆମେ ଯେତିକି ସାଧାରଣ ଲୋକଟି ଯେତିକି ଗୁରୁତ୍ୱ, ସେମାନଙ୍କର ସେତିକି ଗୁରୁତ୍ୱ ଅଛି। ସେଇ ଭାବନା ରଖିବା ଏବଂ ସେମାନଙ୍କ ପ୍ରତି ଆମେ ସେଭଳିଆ ଆଚରଣ କରିବା ଏବଂ ସେମାନଙ୍କର ଉନ୍ନତି ପାଇଁ ଆମେ ସମାଜରେ ସମସ୍ତେ ସମ୍ମିଳିତ ଭାବେ ଉଦ୍ୟମ କରିବା।
ଜିଲ୍ଲାରେ ପ୍ରାୟ କେତେ ଆମର ରହିଥିବେ ସାର୍ ଭାଇ ଭଉଣୀମାନେ ଭିନ୍ନକ୍ଷମ, ସେମାନେ କେତେ?
ଗଜପତି ଜିଲ୍ଲାରେ ବର୍ତ୍ତମାନ ଆମର 14,000ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ପଞ୍ଜୀକୃତ ହେଇକି ପ୍ରମାଣ ମାନେ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରାପ୍ତ ହୋଇଛନ୍ତି, 14,000 ଉପରେ ଅଛନ୍ତି।
ଆମର ପରବର୍ତ୍ତୀ ଭିନ୍ନକ୍ଷମ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରମାନ ଆୟୋଜନ କରାହେଉଛି। ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସାମିଲ କରିବା ପାଇଁ ପ୍ରୟାସ କରୁଛୁ।
ସାର୍, ସରକାର ଠାରୁ ସେମାନେ କ'ଣ ସବୁ ସହଯୋଗ ପାଉଛନ୍ତି ସାର୍, ଭିନ୍ନକ୍ଷମମାନେ?
ଭିନ୍ନକ୍ଷମମାନେ ସହଯୋଗ ପାଇବା ଆପଣ ଜାଣିଛନ୍ତି, ଆମେ ସରକାରଙ୍କ ତରଫରୁ ଭତ୍ତା ଦିଆଯାଉଛି। ତତ୍ସଙ୍ଗେ ସଙ୍ଗେ ସେମାନଙ୍କୁ ଛାତ୍ରଛାତ୍ରୀ ଯେଉଁମାନେ ଅଧ୍ୟୟନରତ ଅଛନ୍ତି, ତାଙ୍କୁ ବାଣୀଶ୍ରୀ ବା ଶିକ୍ଷାବୃତ୍ତିର ବ୍ୟବସ୍ଥା ଅଛି। ଯେଉଁମାନଙ୍କର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗର ଆବଶ୍ୟକତା, ତାଙ୍କୁ ସେଗୁଡ଼ାକ ମଧ୍ୟ ବ୍ୟବସ୍ଥା କରାଯାଉଛି। ତତ୍ସଙ୍ଗେ ସଙ୍ଗେ ଯେଉଁମାନଙ୍କର ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ବା ବିଭିନ୍ନ ଉପକରଣର ଆବଶ୍ୟକତା ଅଛି, ସେଗୁଡ଼ିକ ଦିଆଯାଉଛି ଏବଂ ଅନ୍ୟାନ୍ୟ ଗୁଡ଼ାଏ ସ୍କିମ୍ ମଧ୍ୟ ଅଛି, ସେଗୁଡ଼ିକୁ କାର୍ଯ୍ୟକାରୀ ହେଉଛି।
ଧନ୍ୟବାଦ।
ନାଇଁ, ସରକାର ତ ବର୍ତ୍ତମାନ ଧୀରେ ଧୀରେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ସବୁ ସୁବିଧା କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁଟାକି ଓଡ଼ିଶା ସରକାରଙ୍କର କଥା ଯଦି ଚିନ୍ତା କରିବା ଯେ ଓଡ଼ିଶା ସରକାର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ସ୍ୱତନ୍ତ୍ର ତିଆରି କରିଛନ୍ତି। ପୁଣି ଆହୁରି ଫୋକସ୍ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପ୍ରତି ନିହାତି ଦେବା ଦରକାର, ଯେହେତୁ ଭିନ୍ନକ୍ଷମ ଭାଇ ଭଉଣୀମାନେ ହେଉଛନ୍ତି ସମାଜର ସବୁଠୁ ପଛୁଆ ବର୍ଗରେ, ଅବହେଳିତ ବର୍ଗରେ ଅଛନ୍ତି। ଆଉ ସରକାର ଆଇନ ତ ତିଆରି କରିଛନ୍ତି, କିନ୍ତୁ ବର୍ତ୍ତମାନ ଯାଏଁ ଆଇନ ଗ୍ରାସରୁଟ୍ ଲେଭେଲରେ, ତଳ ସ୍ତର ପର୍ଯ୍ୟନ୍ତ ଆଇନ ପହଞ୍ଚି ପାରିନି। ଆଉ ତା ପାଇଁ ଗୋଟେ ସ୍ୱତନ୍ତ୍ର ଧ୍ୟାନ ବି ସରକାର ଦେବା ଦରକାର। ଆଉ ଯେତିକି ସରକାର ବର୍ତ୍ତମାନ ରାଇଟ୍ସ ଆଣ୍ଡ ଏଣ୍ଟାଇଟଲମେଣ୍ଟ ଦେଉଛନ୍ତି, ତ ସେଇଟା ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ପ୍ରଯୁଜ୍ୟ ନୁହନ୍ତି। ସେମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ତା ସହିତ ନିଯୁକ୍ତି ଆଉ ରୋଜଗାର ଇଏ ନିହାତି ଦରକାର। ଯେତେବେଳେ ପର୍ଯ୍ୟନ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ନିଯୁକ୍ତି ନ ହେଇପାରିବ, ସେମାନେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଆୟ ପନ୍ଥା ନ ହେଇପାରିବ, ସେତେବେଳେ ପର୍ଯ୍ୟନ୍ତ ସେମାନେ ଆତ୍ମସମ୍ମାନରେ ବଞ୍ଚିପାରିବେନି। ମୁଁ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ସବୁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରନ୍ତୁ। ସେ ହୁଅନ୍ତୁ ସରକାର କୁହନ୍ତୁ, ବେସରକାର କୁହନ୍ତୁ, ନିଯୁକ୍ତି ସୃଷ୍ଟି କରନ୍ତୁ ଆଉ ସେମାନଙ୍କୁ ଆତ୍ମନିର୍ଭରଶୀଳ ହିସାବରେ ବଞ୍ଚିବା ପାଇଁ ଆଉ ଭାରତର ଗୋଟେ ସୁଯୋଗ୍ୟ ନାଗରିକ ହିସାବରେ ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ। ଆଉ ମୁଁ ସେମିତି ରାଜ୍ୟ ସରକାର ଆଉ ଭାରତ ସରକାରଙ୍କୁ ଅନୁରୋଧ କରିବି, ସେମାନଙ୍କ ପାଇଁ ଗୋଟେ ଇନକ୍ଲୁସିଭ୍ ପଲିସି ତିଆରି କରନ୍ତୁ, ସୋ that ଆଉ ବିଭିନ୍ନ କମିଟିରେ ମଧ୍ୟ ସେମାନଙ୍କୁ ଭାଗିଦାରିତା ଦିଅନ୍ତୁ, ସେମାନଙ୍କର ସମସ୍ୟା ସେଇଠି ଉପସ୍ଥାପନା କରିପାରିବେ। ତା ସହିତ ସରକାରଙ୍କର ସଠିକ୍ ନୀତି ପ୍ରଣୟନ ହେଇପାରିବ, ଯାହାଦ୍ୱାରା କି ଗୋଟେ ଲୋକ ଲିଭ୍ ୱିଥ୍ ଡିଗ୍ନିଟି ସହିତ ବଞ୍ଚିପାରିବେ। Thank you so much.
ହେଲେ ଭିନ୍ନକ୍ଷମ ଭାଇମାନଙ୍କୁ କ'ଣ ଆଜିର ଭିନ୍ନକ୍ଷମ ଦିବସରେ କ'ଣ ଇଏ ଦେବେ, ମେସେଜ ଦେବେ?
ମେସେଜ ଦେବେ?
ମୁଁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଏତିକି ମେସେଜ ଦେବା ପାଇଁ ଚାହିଁବି, ଯେହେତୁ ଆଜିକା ଦିନରେ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ହେଲାଣି, ବିଭିନ୍ନ ପ୍ରକାର ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଲାଣି, ଧୀରେ ଧୀରେ ସବୁ ଆମେ ଆଡାପ୍ଟ କରିପାରୁଛନ୍ତି। ଆଉ ଆମେ ସମସ୍ତେ ଧୈର୍ଯ୍ୟ ରଖିବା ଆଉ ସବୁ ଜିନିଷକୁ ଶିଖିବା ଆଉ ଆଗେଇ ବଢ଼ିବା, ଭାରତର ଗୋଟେ ସୁଯୋଗ୍ୟ ସନ୍ତାନ ହିସାବରେ ନାଁ କମେଇବା। Thank you.
Gajapati ଜିଲ୍ଲା ପାରଳାଖେମୁଣ୍ଡିରୁ ବିଶ୍ୱସ୍ତ କୁମାର ଲିମାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।